ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ରଥମେ ଏଠି ଆମେ ଗୋଟେ କଦଳୀକୁ ନେଇଯାଇଛେ। କଦଳୀକୁ ଏଠି ମୁଁ ଭଲସେ ଧୋଇ ନେଇଛି। ଏଠି ଆମେ କଞ୍ଚା କଦଳୀକୁ ନେଇଛେ। ତାର ଦୁଇ ପଟ ସାଇଡ଼କୁ ପ୍ରଥମେ ଆମେ କାଟି ନେବା ଆଉ ମଝିରୁ ମଧ୍ୟ ଆମେ ଗୋଟେ ଖଣ୍ଡ କରିନେବା। ଏବେ ଆଉ ଯେଉଁ ଚୋପା ଅଛି, ତା ଚୋପାକୁ ଏବେ ଆମେ କାଢ଼ି ନେବା। ଯେହେତୁ କଦଳୀରେ ଅତ୍ୟଧିକ ପରିମାଣରେ ସବୁ ଅଠା ଗୁଡ଼ାକ ଲାଗିକି ଥାଏ, ଆପଣ ଯେତେବେଳେ ବି କଞ୍ଚା କଦଳୀକୁ କାଟିବେ, ତା ପୂର୍ବରୁ ଆପଣ ହାତରେ ଟିକେ ସୋରିଷ ତେଲ ଲଗାଇ ନେବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କ ହାତରେ ଆଉ ଜମା ବି ହେଲେ କଦଳୀର ଅଠା ଗୁଡ଼ିକ ଲାଗିବନି। କଦଳୀକୁ କାଟି ସାରିବା ପରେ ସେଇଟା କଳା ନ ପଡ଼ିବା ପାଇଁ ଆପଣ ସାଙ୍ଗେ ସାଙ୍ଗେ ତାକୁ କାଟିକି ଏମିତିକା ପାଣିରେ ପକାଇ ନେବେ। ଏବେ ଆକୁ ଆମେ କ'ଣ କରିବା ନା ପୁରା ପତଲା ପତଲା ଆକାରରେ କାଟି ନେବା। ଏଇଭଳିକା ଆମେ ପତଲା ପତଲା ଆକାରରେ କାଟି ନେବା। ଯଦି ଆପଣଙ୍କୁ କଦଳୀ ଖାଇବା ପସନ୍ଦ ନୁହେଁ, ତାହେଲେ ଆଜି ଯେଉଁ ପ୍ରୋସେସ୍ରେ ମୁଁ କଦଳୀକୁ ପ୍ରସ୍ତୁତ କରିବି କଦଳୀ ଭଜା, ଆପଣ ନିଶ୍ଚୟ ସେଇଭଳିକା ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏତିକି ଆପଣ ଆକୁ ପତଲା କରିକି କାଟିବେ। ଏଠି ଆମେ ସବୁ ଗୁଡ଼ାକୁ କାଟି ନେଇଛେ। ଏବେ ଆକୁ ଆମେ ସାଇଡ଼୍ କରିନେବା। ଏଠି ଯେଉଁ ଆମେ ଗୋଟେ ପ୍ଲେଟ୍ ନେଇଛେ, ସେଥିରେ ଆମେ ଦେଇଦେବା ସବୁ କଦଳୀକୁ। ପ୍ରଥମେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏଠି ମୁଁ କମ୍ କ୍ୱାଣ୍ଟିଟିରେ ବନାଉଛି, ତେଣୁକରି ଏଠି ମୁଁ ମାତ୍ର ଗୋଟେ କଦଳୀକୁ ନେଇଛି। ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇଲେ ଦୁଇଟା ବା ତିନିଟା ଆପଣ ଏଥିରେ ନେଇପାରିବେ। ତାପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, ହାଫ୍ ଚାମଚ ଗରମ ମସଲାକୁ ଏବେ ଏଥିରେ ଆମେ ଦେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିବେ। ଲାଷ୍ଟରେ ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ। ସବୁ ଜିନିଷକୁ ଦେଇକି ଆକୁ ଆମେ ଭଲସେ ମିଶାଇ ନେବା। ଆପଣ ଏଠି ମସଲାକୁ ପୁରା ବହୁତ ଭଲସେ ମିଶାଇବେ, ଯେମିତି ଦୁଇ ପଟ ସାଇଡ଼୍ରେ ମସଲା ଗୁଡ଼ିକ ପୁରା ଭଲସେ କୋଟ୍ ହେଇଯିବ। ଏବେ ଆମେ ଆର ଉପରେ ଅଳ୍ପ କିଛି ଚାଉଳର ଗୁଣ୍ଡକୁ ଦେବା, ପାଖାପାଖି 2 ଚାମଚ। ଏଥିରେ ଆମେ ଦେବା 1 ଚାମଚ ଭିନେଗାରକୁ। ଏଠି ମୁଁ ଭିନେଗାରକୁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଆପଣ ଏଥିରେ 1 ଚାମଚ ଲେମ୍ବୁର ରସକୁ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଭିନେଗାରକୁ ଦେଇଦେଲି। ସବୁ ଜିନିଷକୁ ଭଲସେ ମିଶାଇ ନେବା। ତ ଏଇଟା ଏଠି ଆମର ସବୁ ମସଲା ଗୁଡ଼ିକ ବହୁତ ଭଲସେ ମିଶି ଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିକି ରଖିନେବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ଭିତରେ ଏଇଟା ଯେତେବେଳେ ଆମ ରେଷ୍ଟ ନେଉଛି, ଚାଲନ୍ତୁ ଆମେ ଗୋଟେ ପ୍ୟାନ୍କୁ ଭଲସେ ଗରମ କରିନେବା। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ତାୱା ବସାଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ରିଫାଇନ୍ ତେଲକୁ। ତେଲକୁ ଦେଇକି ଚାରିଆଡ଼େ ଭଲସେ ଆକୁ ଆମେ ସ୍ପ୍ରେଡ୍ କରିନେବା। ଏବେ ଏଥିରେ ଆକୁ ଆମେ ଗୋଟା ଗୋଟା କରିକି ଦେଇଦେବା। ତ ଏଠି ଆମେ ସବୁ ଗୁଡ଼ିକ ଦେଇ ଦେଇଛେ। ଆଉ ଗୋଟେ ପଟ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ଆକୁ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା, ବେଶୀ ହାଇରେ ରଖିବା ନାହିଁ, ନହେଲେ ଏଇଟା ଆମର ପୋଡ଼ିଯିବ ଆଉ ଭିତରେ ଜମା ବି ଭଲସେ କୁକ୍ ହେବନି। ତ ଏଇଠି ଏଇଟା ଆମେ ଗୋଟେ ପଟ ସାଇଡ଼୍ ଏମିତି ରଖିବା। ପାଖାପାଖି ହେଇଗଲାଣି 1 ମିନିଟ୍। ଏବେ ଆକୁ ଆମେ ଓଲଟିକି ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟି ନେବା। ଆଉ ଦରକାର ହେଲେ ଆପଣ ଏଥିରେ ଅଳ୍ପ ପରିମାଣରେ ଆଉ 1 ଚାମଚ ତେଲକୁ ମଧ୍ୟ ବୁଲେଇ ପାରିବେ। ଆର ଉପରେ ମୁଁ ଆଉ ଅଳ୍ପ ଟିକେ ତେଲକୁ ବୁଲେଇ ନେଉଛି, ଯାହାଦ୍ୱାରା କି ଏଇଟା ଆମ ପୁରାପୁରି କ୍ରଞ୍ଚି ଆଉ କ୍ରିସ୍ପି ମଧ୍ୟ ଲାଗିବ ଖାଇବା ସମୟରେ। ଆଉ ଏଇଟା ସିଝିବା ପାଇଁ ବେଶୀ ସମୟ ବି ଲାଗେନି, ପାଖାପାଖି 3ରୁ 4 ମିନିଟ୍ ଭିତରେ ଏଇଟା ହେଇଯାଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମସଲା ଦିଆ କଦଳୀ ଭଜା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ଆମେ ଗ୍ୟାସ୍କୁ ମଧ୍ୟ ଅଫ୍ କରିନେଇଛେ। ଆପଣ ବି ଘରେ ଏଇଭଳିକା ମସଲା ଦେଇକି କଦଳୀ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।